ନମସ୍କାର। ଷ୍ଟ୍ରବେରୀ ଏବେ ଆଉ ଏକ ବିଦେଶୀ ଫଳ ହେଇକି ରହିନି, କାହିଁକି ନା ଆମ ଓଡ଼ିଶାରେ ଏଇଟା ଯଥେଷ୍ଟ ପରିମାଣରେ ଏବଂ ସୁଲଭ ମୂଲ୍ୟରେ ମିଳିଯାଉଛି। ପୂର୍ବରୁ ଓଡ଼ିଶାରେ ଅଧିକ ଶୀତ ହେଉଥିବା ଅଞ୍ଚଳରେ, ମାନେ ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲାରେ ଏହି ଷ୍ଟ୍ରବେରୀ ଚାଷକୁ ପ୍ରଥମେ ଆରମ୍ଭ କରାଯାଇଥିଲା। କିନ୍ତୁ କାଳକ୍ରମେ ଓଡ଼ିଶାରେ ଷ୍ଟ୍ରବେରୀ ଚାଷ ଏକ ଲାଭଜନକ ଏବଂ ଅର୍ଥକାରୀ ଚାଷ ଭାବେ ଉଭା ହେଲା, ଯାହାଫଳରେ କେନ୍ଦୁଝର, ନୟାଗଡ଼, ନବରଙ୍ଗପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାରେ ମଧ୍ୟ ଷ୍ଟ୍ରବେରୀ ଚାଷ ଆରମ୍ଭ ହେଇଗଲାଣି। ଅଳ୍ପ ପରିଶ୍ରମରେ ଯେହେତୁ ଅଧିକ ଲାଭ ହେଉଛି, ତେଣୁ ପାହାଡ଼ିଆ ଅଞ୍ଚଳରେ ଲୋକମାନେ ଏହି ଷ୍ଟ୍ରବେରୀ ଚାଷ କରିବା ପାଇଁ ବେଶୀ ମନ ବଳାଉଛନ୍ତି। ଚାଷୀମାନଙ୍କର ଆଗ୍ରହ ଦେଖିକି ଓଡ଼ିଶା ସରକାର ତରଫରୁ ମଧ୍ୟ ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ବୈଷୟିକ ଜ୍ଞାନ କୌଶଳ ଏବଂ ସହାୟତା ଯୋଗାଇ ଦିଆଯାଉଛି। ଷ୍ଟ୍ରବେରୀ ଚାଷ ହେଉଥିବାରୁ ଓଡ଼ିଶା ବଜାରରେ ମଧ୍ୟ ଏହାର ଚାହିଦା ବେଶ ବଢ଼ିଯାଇଛି। ଏମିତିକି ଲୋକମାନେ ମଧ୍ୟ ନିଜ ଘରେ ଆଣିକି ଏହି ଷ୍ଟ୍ରବେରୀ ଗଛକୁ ଲଗାଉଛନ୍ତି। ମୁଁ ମଧ୍ୟ ସେଇ ଭିତରୁ ଗୋଟିଏ, ଯିଏକି ଦୁଇଟି ଷ୍ଟ୍ରବେରୀ ଗଛ ଆଣିଥିଲି ଏବଂ ସେଥିରୁ ଏଇ ବର୍ଷ ମୋର ଏତେ ବଢ଼ିଆ ଭାବରେ ଷ୍ଟ୍ରବେରୀ ଗୁଡ଼ିକ ହେଇଛି, ଦେଖିପାରୁଥିବେ। ଏଇ ଏବେ ତ ଖରା ହେଇଗଲାଣି, ତଥାପି ଏବେ ମଧ୍ୟ ମୋର ଏଇ ଷ୍ଟ୍ରବେରୀ ଦୁଇ ତିନିଟା ହେଉ ପଛେ ହେଉଛି। ବ୍ୟକ୍ତିଗତ ଭାବରେ ଷ୍ଟ୍ରବେରୀ ମୋତେ ଖାଇବାକୁ ଭଲ ଲାଗେ ଏବଂ ଓଡ଼ିଶା ବଜାରରେ ମଧ୍ୟ ଏବେ ଷ୍ଟ୍ରବେରୀ ବହୁତ ପରିମାଣରେ ମିଳୁଛି। ତେଣୁ ମୁଁ ଭାବିଲି ଏ ଷ୍ଟ୍ରବେରୀରୁ କିଛି କରିକି ଆପଣମାନଙ୍କୁ ଦେଖେଇବି। ଏକଦମ ସାଧାରଣ ଭାବରେ ବହୁତ ଅଳ୍ପ ଜିନିଷରେ ୟାକୁ ଆପଣମାନେ ଜାମ୍ କହିପାରିବେ ବା ଷ୍ଟ୍ରବେରୀ ଜାମ୍ କହିବାଟା ଠିକ୍ ହେବନି, ଷ୍ଟ୍ରବେରୀ ସସ୍ କହିଲେ ବି ଚଳିବ। ଷ୍ଟ୍ରବେରୀ ଛଡ଼ା ଘରେ ଥିବା ଦୁଇଟିରୁ ତିନିଟି ଜିନିଷରେ ଏଇଟା ଷ୍ଟ୍ରବେରୀ ସସ୍ଟା ହେଇଯିବ, ଯାହାକୁ ଆମେ ବିଭିନ୍ନ ଜିନିଷରେ ଦେଇକି ଖାଇପାରିବା ବା ପିଇପାରିବା। ତେବେ ଚାଲନ୍ତୁ, ଏ ଷ୍ଟ୍ରବେରୀରେ ମୁଁ କେମିତି ସସ୍ ତିଆରି କରୁଛି ପୁରା ସରଳ ଉପାୟରେ କରିକି ଆପଣମାନଙ୍କୁ ଦେଖାଉଛି। ସେଥିପାଇଁ ଆମେ ଯେଉଁ ଷ୍ଟ୍ରବେରୀକୁ ନେଇଥିବା ତାକୁ ପୁରା ଭଲ ଭାବରେ କିଛି ସମୟ ବତୁରେଇ ଦେଲା ପରେ ତାକୁ ପୁରା ଘଷି ଘଷିକି ଧୋଇଦେବା, ଯେମିତିକି ସେଥିରେ କିଛି ବି ମଇଳା ଅଂଶ ରହିବନି। ତାପରେ ଏଇଠି ଦେଖନ୍ତୁ, ମୁଁ ତାକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ଚାରିଫାଳ କରିବେ, ନହେଲେ ଏମିତି ଛୋଟ ଛୋଟ କାଟିଦେଲେ ବି ଚଳିବ। ମୁଁ ଏଠି ପାଖାପାଖି ଗୋଟେ କପ୍ ହେବ ଷ୍ଟ୍ରବେରୀକୁ ଛୋଟ ଛୋଟ କାଟିକି ନେଇଗଲା ପରେ ସେଥିରେ 1/3 କପ୍ ଚିନିକୁ ଦେଉଛି। ବର୍ତ୍ତମାନ ଚିନି ଆଉ ଷ୍ଟ୍ରବେରୀକୁ ପୁରା ଭଲ ଭାବରେ ମିଶାଇକି ୟାକୁ ଫୁଟିବାକୁ ଛାଡ଼ିଦେବା। ଚିନିର ବ୍ୟବହାର ଆପଣମାନେ ନିଜ ଇଚ୍ଛା ଅନୁସାରେ କରିବେ, କେତେ କମ୍ କି ବେଶୀ ଚିନି ଦରକାର ସେହି ହିସାବରେ ଦେବେ। ଏମିତିରେ ବି ଗୋଟେ ଗୋଟେ ଷ୍ଟ୍ରବେରୀ ବହୁତ ମିଠା ଥାଏ ଆଉ ଗୋଟେ ଗୋଟେ ଖଟା ମିଠା ଥାଏ, ସେଇ ହିସାବରେ ନିଜ ଇଚ୍ଛା ମୁତାବକ ଆପଣମାନେ ଚିନିକୁ ଏଥିରେ ବ୍ୟବହାର କରିବେ। ସବୁ ଜିନିଷକୁ ଏଇଭଳି ଭାବରେ ମିଶାଇ ଦେଇକି ଚୁଲିରେ ବସାଇ ଦେଲା ପରେ ଦେଖନ୍ତୁ, ଏଥିରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ କଲାଣି। ଚିନି ବି ଧୀରେ ଧୀରେ ତରଳି ଗଲାଣି, ତା ସହିତ ଷ୍ଟ୍ରବେରୀରୁ ମଧ୍ୟ ଟିକେ ପାଣି ଅଂଶ ବାହାରିଲାଣି। ଏଇଭଳି ଭାବରେ ଆପଣମାନେ ୟାକୁ କିଛି ସମୟ ଫୁଟେଇବାକୁ ରଖିଦେବେ। ତାପରେ ଏଥିରେ ମୁଁ ଫାଳେ ଲେମ୍ବୁ, ମାନେ ପୁରା ଲେମ୍ବୁ ଦେଉନି, ଗୋଟେ ଛୋଟ ଚାମଚ ଲେମ୍ବୁ ରସକୁ ଦେଉଛି। ଆପଣମାନେ ପ୍ରଥମରୁ ବି ଲେମ୍ବୁ ଦେଇକି ୟାକୁ ଫୁଟେଇ ଦେଇପାରିବେ, ମୁଁ ଭୁଲି ଯାଇଥିଲି ତେଣୁ ପଛରେ ଦେଲି। ଲେମ୍ବୁ ଦେଇପାରିବେ, ନହେଲେ ଭିନେଗାର ମଧ୍ୟ ଗୋଟେ ଚାମଚ ଦେଲେ ଚଳିବ। ଏଇଭଳି ଭାବରେ ଆମେ ୟାକୁ ଫୁଟେଇବା, ଯେମିତିକି ଏଇଟା ଟିକେ ବହଳିଆ ହେଇଯିବ। ଦେଖିବେ, ଯେତେବେଳେ ଏଇଭଳି ବହଳିଆ ହେଇଯିବ ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ୟାକୁ ବେଶୀ ବହଳିଆ କରିବେନି, କାହିଁକିନା ଥଣ୍ଡା ହେଲା ପରେ ଏଇଟା ଆହୁରି ଟିକେ ବସିଯିବ ବା ବହଳିଆ ହେଇଯିବ। ଆମେ ତ କୌଣସି ପ୍ରିଜର୍ଭେଟିଭ୍ ବ୍ୟବହାର କରିନୁ, ତେଣୁ ଫ୍ରିଜ୍ରେ ୟାକୁ ରଖିବା। ଫ୍ରିଜ୍ରେ ରଖିଲା ପରେ ଏଇଟା ଆହୁରି ବହଳିଆ ହେଇଯିବ, ତେଣୁ ଟିକେ ପତଳା ଥିବ ଏ ସସ୍କୁ ରଖିଲେ ଆପଣ ଯେତେବେଳେ ଫ୍ରିଜ୍ରେ ବି ରଖିବେ ଏଇଟା ବେଶୀ ବସିଯିବନି ଏବଂ ଆମକୁ ବ୍ୟବହାର କରିବାକୁ ଠିକ୍ ହେବ। ଏ ଷ୍ଟ୍ରବେରୀ ସସ୍ କରିବା ପାଇଁ ଆଉ କିଛି ବି ଜିନିଷ ଦରକାର ନାହିଁ, ଆଉ ବେଶୀ ସମୟ ବି ଦରକାର ନାହିଁ। କେବଳ ଷ୍ଟ୍ରବେରୀ ଥିଲେ ଆମେ ଚିନି ଏବଂ ଲେମ୍ବୁରେ ଏ ସସ୍କୁ ତିଆରି କରିପାରିବା। ଅବଶ୍ୟ ଯେଉଁମାନେ ଷ୍ଟ୍ରବେରୀ ଖାଇବାକୁ ଭଲ ପାଆନ୍ତି ବା ଷ୍ଟ୍ରବେରୀ ଫ୍ଲେଭର୍ ଭଲ ଲାଗେ ସେମାନଙ୍କୁ ଏଇଟା ଭଲ ଲାଗିବ, ଅନ୍ୟଥା ଅନ୍ୟମାନଙ୍କୁ ଏଇଟା ଜମା ବି ଭଲ ଲାଗିବନି। ଆଉ ଏଇ ସସ୍ରେ ଆମେ ବିଭିନ୍ନ ପ୍ରକାର ଜିନିଷ କରିପାରିବା। ଏଇ ଯେମିତି ଥଣ୍ଡା କ୍ଷୀରରେ ଏଥିରୁ ଗୋଟେ ଚାମଚ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ବି ପିଇପାରିବା, ମିଲ୍କସେକ୍ ହେଇଯିବ। ଆଉ ଆଇସ୍କ୍ରିମ୍ ଏଥିରେ ମିଶାଇ ଦେଲେ ସେଟା ଆହୁରି ଟେଷ୍ଟି ଲାଗିବ। ତା ଛଡ଼ା ଯେଉଁମାନେ ମିଲ୍କସେକ୍ ହେକା ପିଇବାକୁ ଭଲ ପାଆନ୍ତିନି ସେମାନେ ୟାକୁ ଗୋଟେ ଚାମଚ ନେବେ, ସେଥିରେ ଟିକେ ଲେମ୍ବୁ ଆଉ ପୋଦିନାକୁ ଦେଇକି କିଛି ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ଦେଇଦେବେ। ତା ସହିତ ସୋଡ଼ା ବା ସ୍ପ୍ରାଇଟ୍ କିଛି ବି ଦେବା ଦରକାର ନାହିଁ, କେବଳ ଥଣ୍ଡା ପାଣି ଦେଇଦେବେ।
ଏଇ ଥଣ୍ଡା ଦିନରେ ସେଇଟା ପିଇବାକୁ ମଧ୍ୟ ବେଶ ବଢ଼ିଆ ଲାଗିଥାଏ। ତା ଛଡ଼ା ନିଜ ରୁଚି ହିସାବରେ ଆପଣମାନେ ଯେକୌଣସି ମସଲା ବା ଯାହା ବି ଜିନିଷ ହେଉ ଏଥିରେ ମିଶାଇକି କରିପାରିବେ। ୟାକୁ ଏଇଭଳି ଭାବରେ ଡ୍ରିଙ୍କସ୍ ଆକାରରେ ବ୍ୟବହାର କରିପାରିବେ, ନହେଲେ ଏମିତି ବରଫ ଆକାରରେ ବସେଇକି ଫ୍ରେଶ୍ ଷ୍ଟ୍ରବେରୀରେ ପପ୍ସିକଲ୍ସ ବା ଚୁସ୍କି କରିକି ବି ଆପଣମାନେ ଖାଇପାରିବେ। ଏସବୁ ଛଡ଼ା ୟାକୁ ତ ଆମେ ଜାମ୍ ଆକାରରେ ମଧ୍ୟ ବ୍ୟବହାର କରିପାରିବା। ତେବେ ଦେଖିଲେ ତ, ଆମ ଓଡ଼ିଶାରେ ମିଳୁଥିବା ଏଇ ଷ୍ଟ୍ରବେରୀରେ ଅତି ସରଳ ଭାବରେ ଆମେ କେମିତି ଷ୍ଟ୍ରବେରୀ ସସ୍ ତିଆରି କରିକି ୟାକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବା। ଯେହେତୁ ଏବେ ବି ଆମ ଓଡ଼ିଶାରେ ଷ୍ଟ୍ରବେରୀ ମିଳୁଛି, ତେଣୁ ଆପଣମାନେ ୟାକୁ ଆଣିକି ଥରେ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।